ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ନା କ'ଣ?
ଶ୍ରୀୟା ରାଓ।
ଶ୍ରୀୟା ରାହୁ?
ରାଓ।
ରାଓ।
ଆଜ୍ଞା।
ସାଇ ପ୍ରଜ୍ଞା ଦାସ।
କୋଉଠୁ ଆସିଛ ତମେ?
ଭଦ୍ରକ।
ତମେ?
ସୁନ୍ଦରଗଡ଼।
ସୁନ୍ଦରଗଡ଼?
ଆଜ୍ଞା।
ସୁନ୍ଦରଗଡ଼ର ତମେ ସୁନ୍ଦରୀ ଅଗ୍ରିଆ?
ନା ନା।
ଆଉ?
South Indian, Telugu.
ସତେ?
ଆଜ୍ଞା।
ମତେ ଟିକେ ଶିଖେଇଦବ କି?
ହଁ।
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 ତମକୁ ଆସେ ସାଉଥ ଇଣ୍ଡିଆନ?
ନା, ବେଶୀ ତ ଆସେନି। ମାନେ ମୁଁ ଜନ୍ମ ହେଲା ବେଳଠୁ ମୁଁ ସୁନ୍ଦରଗଡ଼ରେ ରହୁଛି, ତ ମୁଁ ପୁରା ସୁନ୍ଦରଗଡ଼ି। ତ ଟିକେ ଟିକେ ସେମିତି ଆଗା ଆସେ ଜଷ୍ଟ।
ସେମିତି ଏକା ବି ଆସେ? ତମେ ବ୍ରହ୍ମପୁର ବି କହିଦଉଛ। ହଁ, ବଢ଼ିଆ ଆଉ।
ବ୍ରହ୍ମପୁର ଆମର ଗାଁ ନା, ସେଥିପାଇଁ।
ହଁ, ତାହେଲେ ୟାଙ୍କ ପାଖରୁ ଗୋଟେ କ'ଣ ଗୋଟେ ବାହାର କରିବାକୁ ପଡ଼ିବ। ତ ଓଡ଼ିଆ କେମିତି ବୁଝୁଛ ତମେ?
ଓଡ଼ିଆ ମୁଁ ସୁନ୍ଦରଗଡ଼ରେ ରହୁଛି ନା, ତ ସୁନ୍ଦରଗଡ଼ି ଓଡ଼ିଆ ତ ନା, ମାନେ ହଁ, ଟିକେ ଟିକେ ସେମିତି ଆଗା ବୁଝୁଛି।
ତାହେଲେ ସାଉଥ ଇଣ୍ଡିଆନ ବୁଝିପାରୁନ? ଆଚ୍ଛା, ମୁଁ ଗୋଟେ କଥା କହୁଛି, ମତେ କହିବ ତା ମାନେଟା କ'ଣ?
କୁହନ୍ତୁ କୁହନ୍ତୁ।
ମେନୁ నీకు ପ୍ରେମିస్తున్నాను।
ମତେ ପ୍ରେମ ହେଇଯାଇଛି।
ଭଲସେ କୁହ।
ବୋଧେ।
ଆଚ୍ଛା, నేను నీకు అత్తలేండు।
నీను నీకు అత్తలేను। ଆଇଡ଼ିଆ ନାହିଁ କିଛି କହ।
ଜାଣିନ? ଆଉ କ'ଣ ସାଉଥ ଇଣ୍ଡିଆନ ତମେ?
ହଁ ଯେ, ମୁଁ ସୁନ୍ଦରଗଡ଼ରେ ରହୁଛି ନା, ତ କେମିତି ଜାଣିବି? ମୁଁ ମାନେ ଜନ୍ମ ହେଲାଠୁ ସୁନ୍ଦରଗଡ଼ରେ ଆଗା ଅଛି।
ତମେ?
ମୁଁ ଓଡ଼ିଆ।
ତମେ ଜାଣିଛ ମୁଁ ଯାହା କହିଲି? ଜାଣିନ? ଆଚ୍ଛା, ଆମ ଓଡ଼ିଶାରେ କୋଉ ହିରୋଙ୍କୁ ତମେ ବେଶୀ ଜାଣିଛ?
ଓଡ଼ିଶାରେ ହିରୋ ନା ଆକ୍ଟ୍ରେସ୍, ମାନେ comedian, actress?
Hero, hero.
Hero ମୁଁ ତ ସେମିତି ବେଶୀ ଓଡ଼ିଆ ଫିଲ୍ମ ଦେଖେନି, ସବୁ ହିନ୍ଦୀରେ ଆଗା ମାନେ ଦେଖେ। ତ ହିନ୍ଦୀର ଆକ୍ଟ୍ରେସ୍ ସବୁ ମାନେ ଭଲ ଲାଗନ୍ତି ମୋତେ ବେଶୀ ଆଜ୍ଞା।
ଆଚ୍ଛା, ତମେ?
ମତେ ବି।
ତମେ ବି ସେମିତିଆ। ଆ ମାତୃଭାଷାକୁ କାହିଁକି ମନେ ରଖିଛ? ତାକୁ ବି ଭୁଲି ଯାଉନ, ପୋଡ଼ି ଖାଇଯାଉନ। ବର୍ଣ୍ଣବୋଧ ଜାଣିଛ?
ଆଜ୍ଞା।
ହଁ।
ଆଜ୍ଞା।
ବର୍ଣ୍ଣବୋଧ ଆଗରୁ ଆମେ କ'ଣ କହୁ?
ବର୍ଣ୍ଣବୋଧ ଆଗରୁ ମାନେ?
ଖାଲି ବର୍ଣ୍ଣବୋଧ କହିଥାଉ ନା ଆଉ କ'ଣ କହିଥାଉ?
ଛବିଳ ବର୍ଣ୍ଣବୋଧ।
ସେ ଯୋଉ ଛବିଳ ବର୍ଣ୍ଣବୋଧର ଫ୍ରଣ୍ଟ ପେଜରେ କିଏ ଥାଏ?
ବିଲେଇ।
ଛବିଳ ବର୍ଣ୍ଣବୋଧର ଫ୍ରଣ୍ଟ ପେଜରେ କିଏ ଥାଏ?
ହଁ, ବିଲେଇ। ବିଲେଇ ଆଗା ଥାଏ, ବିଲେଇ ଆଗା ଥାଏ।
ବିଲେଇ ଏକା ଥାଏ, ଆଉ କିଛି ନଥାଏ?
ହଁ, ଅ ଆ ଲେଖା ହେଇଥାଏ।
ଆଉ ବହି ମାନେ ଆରମ୍ଭରୁ ଅ ଆ ଲେଖା ହେଇଥିବ?
ନା, ସେ ବିଲେଇ ଗୋଟେ ଥାଏ ପ୍ରଥମ ପେଜରେ।
ସେ କିଏ ସେ ବିଲେଇ?
ବିଲେଇଟା କିଏ ବୋଇଲେ, ବିଲେଇଟା ବିଲେଇ ଆଉ।
ଆଚ୍ଛା, ହଉ। ତମେ ପାଠ ପଢୁଛ, କୋଉ ସ୍କୁଲରେ ତମେ ପଢୁଛ?
Government girls high school, Sundargarh.
ତମେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତମର କ'ଣ ଟ୍ୟାଲେଣ୍ଟ ଅଛି?
Dancing, singing, modelling.
ଆଉ କ'ଣ?
ଯେ ବଡ଼ ହେବି ତାପରେ।
ନା, ଏବେ ବଡ଼ ହେଇନ, ଛୋଟ ଅଛ।
ହଁ, ଏବେ ଛୋଟ ଅଛି ନା।
ଆଚ୍ଛା, ତମେ?
ମୁଁ ବି ଛୋଟ ଅଛି।
ତମେ ବି ଛୋଟ ଅଛ, ତମେ ବି ବଡ଼ ହବ। କ'ଣ ସ୍ୱପ୍ନ ଅଛି, ବଡ଼ ହେଲେ ତମେ କ'ଣ ହବ?
ଆକ୍ଟ୍ରେସ୍।
ଆକ୍ଟ୍ରେସ୍ ହବ। ତମେ ଆକ୍ଟ୍ରେସ୍। ଆମର ଏତେ ଆକ୍ଟ୍ରେସ୍ ଆମେ କୋଉଠି ରଖିବା? ଆଁ, ଫାଇନାଲି ଫାଇନାଲ କର, ତମ ଭିତରୁ କିଏ ଆକ୍ଟ୍ରେସ୍ ହବ?
ମୁଁ।
ମୁଁ ହେବି।
ମୁଁ କେମିତି ଜାଣିବି କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ?
ଆପଣ କିଛି ବି କୁହନ୍ତୁ, ଆମେ କରିକି ଦେଖେଇବୁ।
ମୁଁ ଯାହା କହିଲେ ତମେ କରିଦବ?
ହଁ।
ପକ୍କା?
ଚେଷ୍ଟା ତ କରିବୁ ପୁରା।
ଯଦି ଫେଲ୍ ମାରିଗଲ?
କ'ଣ ପାଇଁ ଫେଲ୍ ମାରିବୁ? କରିବୁ।
ପକ୍କା?
ହୁଁ।
ମୁଁ ସିଚୁଏସନ୍ ଗୋଟେ ଦେବି।
ହଁ, କଣ?
ସେ ସିଚୁଏସନ୍ରେ ତମକୁ ଆକ୍ଟିଂ କରିବାର ଅଛି।
ହଁ।
ଭାବିନିଅ ଇଏ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅରିନ୍ଦମ। ହେଲା?
ଆଜ୍ଞା।
ତମେ ହେଉଛ ରିୟା। ତମେ ତାଙ୍କ ସହିତ ଲଭ୍ ରୋମାନ୍ସ ଏବେ କରିବ। କେମିତି ତାଙ୍କ ସହିତ ଲଭ୍ ରୋମାନ୍ସ କରିବ ମୁଁ ଜାଣିନି। ଚାଲ, ଷ୍ଟାର୍ଟ ହେଇଯାଅ।
ତ ମାନେ ତାଙ୍କୁ ମୁଁ କିଛି କହିବି, ସେମିତି କିଛି?
ଲଭ୍ ରୋମାନ୍ସ କ'ଣ କହିକି କରାଯାଏ?
ହଁ, କହିକିରି ତ କରାଯାଏ।
ଆଖିରେ ଆଖିରେ କରିବ, ତାଙ୍କ ପାଖକୁ ଯିବ, ପ୍ରେମ ନିବେଦନ କରିବ। ସିଏ ତମକୁ ରିପ୍ଲାଏ କ'ଣ ଦେବେ ମୁଁ ଜାଣିନି।
ଠିକ ଅଛି।
କର, ଆସ।
ମୁଁ ରିୟା।
ହଁ, ତମେ ରିୟା, ତମେ ଅରିନ୍ଦମ। ଅରିନ୍ଦମ, ପଳେଇ ଆସ ମଝିକୁ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ।
ତମେ ତ ପୁରା ଅରିନ୍ଦମ ଭଳିଆ ଠିଆ ହଉଛ। ବଢ଼ିଆ ବଢ଼ିଆ। ହଁ, ଚାଲ।
ଶୁଣୁନା ଟିକେ।
କ'ଣ?
ଆରେ ଶୁଣ, ମୋତେ କିଛି କହିବାର ଥିଲା ତମକୁ।
କହୁନା।
ମୁଁ କେତେ ଦିନ ଭାବୁଛି ଗୋଟେ କଥା କହିବି, କିନ୍ତୁ କହିପାରୁନି।
କହୁନା।
ତମେ ମୋତେ ରାଗିବନି ତ?
ନା।
ରାଗିବନି ତ?
ନା।
ସତରେ ତ?
ହଁ।
ସତରେ ରାଗିବନି?
ନା।
ସତରେ? ହଉ, ତାହେଲେ ମୁଁ କହୁଥିଲି ଯେ ମୁଁ ନା ତମକୁ ନା
ପାଖକୁ।
ଆଚ୍ଛା ଛାଡ଼, ମୁଁ ପଛେ କହିବି, ଥାଉ ଥାଉ।
ନା ନା, କ'ଣ କହୁଥିଲ କୁହ।
ଆରେ ନା ନା, ଥାଉ ଥାଉ, ମୁଁ କହିବିନି, ଥାଉ। କି କହିବି?
ହଁ, କୁହ।
ଆଚ୍ଛା ଶୁଣ, ମୁଁ ନା ତମକୁ ନା ବହୁତ ପ୍ରେମ କରେ।
ସତରେ କି?
ହଁ, ତ ତମେ କ'ଣ କହୁଛ?
ଭାବିବି।
ଭାବିବି ସେମିତି ହେବନି, ଯୋଉଟା କହୁଛ ଏବେ ଆଗ କୁହ।
ନା, ମୋତେ ଟାଇମ୍ ଦରକାର।
ନା, ଟାଇମ୍ ନା ସେମିତି ନାହିଁ। ମୁଁ ସେତେ ଦିନ ତମକୁ କହିବି କହିବି କହୁଥିଲି, ଆଜି କହିଲି ତମକୁ, ଏବେ ତମେ ଏମିତି କହୁଛ ନା ମୋତେ। କୁହ ଏବେ ତମେ ମୋତେ, ତମର ସାଙ୍ଗେ ସାଙ୍ଗେ ରିପ୍ଲାଏ ଦରକାର।
ନା ନା, ମୁଁ ଭାବିବି ତାପରେ କହିବି। ଟିକେ ସମୟ ୱେଟ୍ କର ଆଉ 2 ଦିନ।
ହଉ ହେଲେ ଠିକ୍ ଅଛି।
ବଢ଼ିଆ। ତମ ଜାଗାରେ ଯଦି ମୁଁ ଅରିନ୍ଦମ ହେଇକି ଠିଆ ହେଇଥାନ୍ତି, ମୁଁ ନା ମୁଁ ନା ମୁଁ ନା, ତୁ ନା ନା କ'ଣ ହଉଛୁ, ଯା ଏଠୁ, ମୁଁ ସିଧା କଥା କହିଥାନ୍ତି, ବୁଝିପାରୁଛ? ହଉ, ବଢ଼ିଆ ନାଁଟା ତମର। ତମ ନାଁରେ ତମେ ଏତେ ସମୟ ଲଗେଇ ଦେଉଛ ଗୋଟେ ପ୍ରପୋଜ କରିବା ପାଇଁ। ଆଜିକାଲି ଡାଇରେକ୍ଟ ପୁଅ ଝିଅ ପ୍ରପୋଜ କରିଦେଉଛନ୍ତି। ଆଚ୍ଛା, ତମେ ଆକ୍ଟ୍ରେସ୍ ହବ, ତମେ କ'ଣ କରିପାରିବ? ସବୁ କିଛି କରିପାରିବ? ଆଁ, ସବୁ କିଛି କରିଦେବ ଭାବିଚିନ୍ତି। ଯମପୁର ଏଇଟା।
ହଁ।
ହଁ, ତମେ ତାଙ୍କୁ ଟକ୍କର ଦେଇପାରିବ?
ଆଜ୍ଞା।
ଯାହା ବି ଦିଆହବ ଟାସ୍କ।
ହଁ।
ମୋ ହାତରେ ଅଛି ଗୋଟେ ବିସ୍କୁଟ।
ହଁ।
ଓକେ, ଏଇ ବିସ୍କୁଟର ନିୟମ କିଛି ଓଲଟା ଅଛି। ବିସ୍କୁଟ କ'ଣ କରନ୍ତି?
ଖାଆନ୍ତି।
ତମକୁ ବି ଖାଇବାକୁ ଦେବି, ମୋ ଘରକୁ ଆସିଛ କ'ଣ ଖାଲିଟା ଛାଡ଼ିଦେବି କି? କିନ୍ତୁ ଏ ଖାଇବାର ଷ୍ଟାଇଲ୍ ଟିକେ ଅଲଗା ଅଛି। ଭାଙ୍ଗି ଦିଅ। ବାহ, ଚମତ୍କାର, ବଢ଼ିଆ ଭାଙ୍ଗୁଛ। ହେଲା, ଏବେ କ'ଣ କରିବାର ଅଛି? ତମ ଭିତରୁ ବେଷ୍ଟ କିଏ ଜାଣିବାର ଅଛି। ତମକୁ କ'ଣ ଲାଗୁଛି, ସିଏ ବେଷ୍ଟ ନା ତମେ ବେଷ୍ଟ?
ମୁଁ ବେଷ୍ଟ।
ଏବେ ପରୀକ୍ଷା ହବ। ଏଇ ବିସ୍କୁଟଟାକୁ ଭାଙ୍ଗିଛ, ତମେ ଏମିତି ପକେଇବ ତାଙ୍କ ଉପରକୁ, ସେ ତମେ ଆଁ କରି କ୍ୟାଚ୍ କରିବାର ଅଛି। ଯଦି ତମେ ବିସ୍କୁଟ କ୍ୟାଚ୍ ନ କରିପାରିଲ ପାଟିରେ, ତମେ ଲୁଜର। ତାପରେ ତମକୁ ପକେଇବାର ଅଛି, ଯଦି ସିଏ ନ ଧରିପାରିଲେ ସିଏ ଲୁଜର। ରେଡ଼ି? ଚ୍ୟାଲେଞ୍ଜ। ହଁ, ଆସ ଏଇଠି। ଡେଇଁକି ଏମିତି କରିକି ଧରୁନ। ଆ କଲେ କ'ଣ ତମ ପାଟିରେ ଖୁଏଇ ଦବ ନା କ'ଣ? ଗୋଟେ ସେ ଖାଇ ଦେଇଛି, ଦେଖି ତମେ ବି ଖାଅ ଗୋଟେ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଖାଅ ଖାଅ। ଏବେ ଆମେ କଥା ହେବା। କିଏ ୱିନର?
ମୁଁ।
ତମେ ତ ଗୋଟେ ବି କ୍ୟାଚ୍ ପଡ। ମୁଁ ସେ ତ ଗୋଟେ ଖାଇଲେ, କିଏ ଖୁଆଇଲା?
ମୁଁ।
ତାମାନେ ଇଏ ୱିନର।
କେମିତି କେମିତି?
ତମେ ତ ଗୋଲ କରିପାରିଲନି।
ହଁ ଯେ, ମୁଁ ୱିନର।
ତମେ ୱିନର?
ମୁଁ ୱିନର।
ଇଏ ୱିନର।
ହଁ, ଠିକ୍ ଅଛି, ଇଏ ୱିନର।
ଯିଏ ବି ୱିନର ହଉ, ତମେ ହେଉଛ ଓଡ଼ିଶାର ଝିଅ, ଝିଅ ହେଉଛ ଏକ ନମ୍ବର। ବର୍ତ୍ତମାନ ଆଉ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଦେଖିବା, ତମର ଡ୍ୟାନ୍ସ ଗୋଟେ ଦେଖିଦେବା। ହଁ, ମ୍ୟୁଜିକ୍ ପ୍ଲିଜ୍।
ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ି ନେ।
ଦେ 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 ମୋ ମାଲଟା ଦେ।
ଦେ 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 ମୋ ମାଲଟା ଦେ।
ଆରେ ହଁ।
ଝିଅ ନୁହେଁ ତୁ ଫାୟାର ଷ୍ଟେସନ, ଦମକଳ ଗାଡ଼ି, ଛାତିରେ ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ଆରେ ପୁଅ ନୁହେଁ ତୁ ଭୁଆ ବିରାଡ଼ି, ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖେ ତୋର ନବ ସେ ତାଡ଼ି।
କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, ତୋ ଭାଇ କି ଯା କହିଦେ, ଦେ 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 ମୋ ମାଲଟା ଦେ।
ଗଡ଼ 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 ଗଡ଼େଇ ଦେ, ମଣ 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 ମଡ଼େଇ ଦେ, ଉଡ଼ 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 ଉଡ଼େଇ ଦେ, ମାଲଟା ଦେ। ସୁର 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 ସୁରକି ଦେ, ଝଡ଼ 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 ଝଡ଼େଇ ଦେ, ଖସ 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 ଖସେଇ ଦେ, ମାଲଟା ଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।